ବଢ଼ିପାରେ ବିଧାନସଭା ଆସନ ସଂଖ୍ୟା। ରାଜ୍ୟରେ ବିଧାନସଭା ସୀମା ପୁନଃ ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସଂକେତ। ବଢ଼ିପାରେ ଆଉ 47 ଆସନ। ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ ହେବ ନୂଆ ଲୋକସଭା ଭବନ ଓ ନୂଆ ବିଧାନସଭା। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଜାତୀୟ ସଡ଼କ ସୁରକ୍ଷା ମାସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 6E ଫର୍ମୁଲାକୁ ଦେଲେ ଗୁରୁତ୍ୱ। ଜୀବନ ନେଉଛି ଦ୍ରୁତ ଗତିରେ ଗାଡ଼ି ଚାଳନା। ଏପଟେ ସାମ୍ବାଦିକ ଶିଲାଙ୍କ ମୃତ୍ୟୁକୁ ନେଇ ପୂର୍ତ୍ତ ବିଭାଗକୁ ଅଙ୍ଗୁଳି ଉଠାଇଲେ ପରିବହନ ମନ୍ତ୍ରୀ। ଓଡ଼ିଶାରେ ବଡ଼ ଧରଣର ସାଇବର ଲୁଟ୍ର ପର୍ଦ୍ଦାଫାଶ। ଆସାମରୁ ବନ୍ଧା ହେଲେ ଲୁଟେରା। ଟ୍ରେଡିଂ କାରବାର ନାଁରେ ଆସାମରୁ ହେଉଥିଲା ସାଇବର ଅପରେସନ। 6 କୋଟିରୁ ଅଧିକ ଟଙ୍କାର ସାଇବର ଠକେଇ ମାମଲାରେ 3 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ରାଉରକେଲା ବିମାନ ଖସିପଡ଼ିବା ଘଟଣା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଇଣ୍ଡିଆ ୱାନ୍ ଏୟାର ପ୍ରମୋଟରଙ୍କର ସୂଚନା। ରାଜ୍ୟ ସରକାରଙ୍କ ସହଯୋଗକୁ ଦେଲେ ଧନ୍ୟବାଦ। ପୁରା ଘଟଣାର ତଦନ୍ତ କରୁଛି ଡିଜିସିଏ ଓ ଏଏଆଇବି। ସ୍କୁଟି ଚାଳକଙ୍କୁ ଚାପିଦେଲା ବସ୍। ଗଞ୍ଜାମ ଜିଲ୍ଲା ଲାଞ୍ଜିଆ ପଞ୍ଚାୟତ ବାଳକୃଷ୍ଣପୁରରେ ଅଭାବନୀୟ ଘଟଣା। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ। ଘଟଣାସ୍ଥଳରେ ପୁଲିସ ପହଞ୍ଚି କରୁଛି ତନାଘନା। ଶିକ୍ଷକଙ୍କ ଘର ତାଲା ଭାଙ୍ଗି ଲୁଟିନେଲେ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ମୟୂରଭଞ୍ଜ ବୈଶିଙ୍ଗା ଥାନା ଗଣେଶ୍ୱର ଗାଁରେ ଚାଞ୍ଚଲ୍ୟ। ବାହାରକୁ ଯାଇଥିବା ବେଳେ ଗେଟ୍ ତାଲା ଭାଙ୍ଗି ଲୁଟ୍। ପୁଲିସ ପହଞ୍ଚି ଘଟଣାସ୍ଥଳରେ କରୁଛି ଛାନଭିନ। କାଜୁ ଜଙ୍ଗଲ ମାଡ଼ି ବସିଥିବା ଜବରଦଖଲ ଉଚ୍ଛେଦ। କେନ୍ଦ୍ରାପଡ଼ା ମହାକାଳପଡ଼ା ପିତାପାଟ ଗାଁରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। 12ଟି କାଜୁ ଜଙ୍ଗଲକୁ ଜବରଦଖଲ କରି ଚାଲିଥିଲା ପରିବା ଚାଷ। ଅଭିଯୋଗ ପରେ ମହାକାଳପଡ଼ା ଆଡିସନାଲ ତହସିଲଦାର, ପୁଲିସ, ବନ ବିଭାଗ କଲା ଉଚ୍ଛେଦ।